ଆମେ ଚାଲିଲୁ ଗୋରେଖନାଥ। ଗୋରେଖନାଥ ଏପଟେ ରାସ୍ତା। କାଇଁ ଟ୍ରକ୍ କାଇଁ ଟ୍ରକ୍ କିଛି ନାହିଁ। ବାବା ଗୋରେଖ ନାଥ। କାଇଁ ବତକ? ଆମେ ପହଞ୍ଚିଗଲେ ବାବା ଗୋରେଖ ନାଥଙ୍କ ପୀଠରେ। ଚପଲ ଷ୍ଟାଣ୍ଡରେ ଚପଲ ରହିଗଲା। ଚାଲିଲୁ ଗୋରେଖ ନାଥ। ଦେଖିପାରୁଥିବେ, ବାଇକ୍ ଷ୍ଟାଣ୍ଡ। ଏଇଟା ଗୋରେଖ ନାଥ ମନ୍ଦିର। ଭିତରକୁ
ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ମେନ୍ ମନ୍ଦିର କୋଉଟା? ଏଇଟା ସେପଟେ ଅଛି ନା? ଏଇଟା ଗୋଟେ ଯଜ୍ଞ ମଣ୍ଡପ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଯଜ୍ଞ ମଣ୍ଡପ।
ଧ୍ୟାନ ଦିଅନ୍ତୁ।
ଆଉ ମେନ୍ ମଣ୍ଡପ ସେପଟେ ଅଛି।
ବେଢ଼ା ବାହାରେ ଭୋଗ
ଯଜ୍ଞ ମଣ୍ଡପ, ମେନ୍ ମଣ୍ଡପ ସେପଟେ ଅଛି। କୋଉ ଯାଉଛି? ହାଇ କରିଦେ। ହାଏ। କୋଉଠି? ଏଠି ହନେଇକି ଆମେ କୋଉଠି? ଗୋରେଖ ନାଥ ବୁଲିବାକୁ ଆସିଛୁ। ଏଠି ହନେଇ କହୁନୁ। ତ ଆପଣମାନେ ଆସନ୍ତୁ ଗୋରେଖ ନାଥ ମନ୍ଦିର। ଫାଇନାଲ ଆମେ ପହଞ୍ଚିଗଲୁ ଆସିକି ଏଠି। ଗୋଡ଼ ଧୋଇବା, ଗୋଡ଼ ଧୋଇକି ଯାଇକି ପୁଣି ଦର୍ଶନ କରିବା ଠାକୁରଙ୍କୁ। ଆଉ ପାଣି କେତେ ହେଇଯାଇଛି ନା? ପାଣି ପୁରା ଶୁଖିଲା ପଡ଼ିଥିଲା। ହଁ।
ଗୋଡ଼ ଧୋଇକି ଆସୁନ।
ପାଣି କେତେ? ଏଇଟା ହେଉଛି ମେନ୍ ଗେଟ୍। ସେଇଟା ମେନ୍ ଗେଟ୍ ନା? ଚାରିପଟେ ଚାରିଟା ଗେଟ୍ ବୋଧେ। ଏପଟେ ଗୋଟେ ଗେଟ୍ ଅଛି। ମାନେ ଚାରିପଟେ ଚାରିଟା ଗେଟ୍ ଅଛି। ଏପଟେ ଗେଟ୍ ଅଛି, ସେପଟେ ଗୋଟେ ଗେଟ୍ ଅଛି, ଏଇଠି ଗୋଟେ ଗେଟ୍ ଅଛି, ଆଉ ଏଇଠି ଗୋଟେ ଗେଟ୍ ଅଛି। ଏପଟେ ଦୁଇପଟେ ଦୁଇଟା ଗେଟ୍, ସେପଟେ ଗୋଟେ ମେନ୍ ଗେଟ୍। ଏଇଟା ହେଉଛି ମେନ୍ ଗେଟ୍। ଏପଟେ ଯେ ସେପଟେ ଦର୍ଶନ କରିବାକୁ ଆସିବେ। ଚାଲିଲେ ସବୁ ଦର୍ଶନ କରିବାକୁ ଠାକୁରଙ୍କୁ। ଏଠି କିମ୍ବଦନ୍ତୀ ଅଛି, ବରଗଛ ଯେଉଁ ଅଛି, ଏ ବରଗଛର ମୂଳ କିଏ କହିପାରିବେନି। ମାନେ ଏତେ ଚେର ଦେଖିପାରୁଥିବେ ବରଗଛର, ମାନେ କେତେ ଚେର ସୀମା ବାହାରେ। ବରଗଛର ମୂଳ କେଉଁଠି କିଏ କହିପାରିବେନି। ସବୁଆଡ଼େ ଦେଖିବେ ଖାଲି ଚେର। ଗୋରେଖନାଥଙ୍କର ମହିମା ଅଛି। ତାଙ୍କ ବିଭୂତି ଯେକୌଣସି ଯାହାର ଯାହା ହେଇଥିବ, ବିଭୂତି ଗୋଟେ ଲଗେଇଦେବେ, ସାଙ୍ଗେ ସାଙ୍ଗେ ରୋଗ ଭଲ ହେଇଯାଏ। ଦେଖ, ବନ୍ଧା ହେଇଛି ସବୁ। ବର୍ଷା ହେଇଛି ଏନେ, ବର୍ଷା ହେଇଛି ଅଲରେଡ଼ି। ଏଇଟା ହେଉଛି ମେନ୍ ଠାକୁରଙ୍କ ମନ୍ଦିର। କେତେ ଲୋକ ଆସିଛନ୍ତି ଦେଖନ୍ତୁ। ଏଇଟା ହେଉଛି ମନ୍ଦିର ଠାକୁରଙ୍କର। ପ୍ରତି ଡେଲି ଏଠି ଜଳିଥାଏ ଠାକୁରଙ୍କ ଯେଉଁ ଅଖଣ୍ଡ ଦୀପ। ଏଇଟା ହେଉଛି ମନ୍ଦିର। ଏଇଟା ହେଉଛି ଅଖଣ୍ଡ ଦୀପ, ଠାକୁରଙ୍କର ଅଖଣ୍ଡ ଦୀପ ଏଠି ଧ୍ୱନି। ହଁ, କୁନି ଝିଅ, ଯା ଯା ଯା, ଧ ଧ ଧ ଧ ଧ, ପଳେଇବ ପଳେଇବ ପଳେଇବ, ଧ ଧ ଧ, ଟେକି ଆଣ, ଟେକି ଆଣ କୁନି ଝିଅ। ଏଇଟା ହେଉଛି ଗୋରେଖ ନାଥ ମନ୍ଦିର। ଏଟା ଦାନ ବାକ୍ସ। ଏଠି ଗୋଟେ ଦାନ ବାକ୍ସ, ଏଠି ଗୋଟେ ଦାନ ବାକ୍ସ। ଠାକୁରଙ୍କ ବାଜା ବାଜି ଗୋଟେ କାରୁକାର୍ଯ୍ୟ ହେଇଛି। ଭୋଗ ନେଇକି ଆସୁନୁ। ଏବେ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଏଠି ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜଗନ୍ନାଥ, ରାଧାକୃଷ୍ଣ ଅଛନ୍ତି, ଗୋରେଖ ନାଥ ବାବା ମହାପ୍ରଭୁ ଅଛନ୍ତି। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ମାନେ ବରଗଛର ଚେର ବି କେଉଁଠି ଆପଣ କହିପାରିବେନି, ଏ ବରଗଛର ଚେର କେଉଁଠି ଅଛି। ଓଡ଼ିଶାର ପ୍ରଥମ ବୋଧେ, ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେ ମାନସିକ ଧାରି, କେତେ ମାନସିକ କରିକି ବାନ୍ଧିଛନ୍ତି ଦେଖନ୍ତୁ। ମାଙ୍କଡ଼ ଆଜି ନାହାନ୍ତି ମାଙ୍କଡ଼। ଏଇଟା ଜାଗସ୍ନାନ ମନ୍ଦିର। ଧୀରେ ଧୀରେ ଚାଲେ, ଧୀରେ ଧୀରେ ଚାଲେ। ଏଠି ଦୀପ ଲଗିଆ ହେଉଛି, ଦୀପ ଷ୍ଟାଣ୍ଡ।
ବାହାଘର ତ ପ୍ରତିଦିନ ଏଠି ତ ବାହାଘର ହୁଏ, କେଉଁଦିନ ଗୋଟେ ବାହାଘର ବନ୍ଦ ନାହିଁ ଏଠି। କହିପାରିବିନି କେଉଁଠି ଚେର ୟାର ମେନ୍ ମୂଳ କେଉଁଟା ବରଗଛର। ଏଠି ଭୋଗ ଦୋକାନ ଏଠି ସବୁ। ଏଠି ଫୁଲ ଆଗେ ପଛପଟେ ଦେଖିପାରୁଥିବେ, ଭୋଗ ଦୋକାନ ଅଛି ପଛପଟେ। ଆଉ ଏପଟେ ପୂଜା ସାମଗ୍ରୀ ଦୋକାନ। ଆଉ ଏଇଠି ବି ଅଛି, ଏଠି ବି ଭୋଗ ଦୋକାନ ଅଛି। ବିଟୁ ଯାଇଛି ଭୋଗ ଆଣିବାକୁ, ଭୋଗ ଦୋକାନ ଯାଇଛି ଭୋଗ ନେଇକି ଆସିବାକୁ। ଭୋଗ ନେଇକି ଆସିଲା ପରେ ଠାକୁରଙ୍କୁ ଭୋଗ କରିବା। ଭୋଗ କରିକି ପୁଣି ଯିବା ବାହାରକୁ ଆମେ। ସଇଲା। ଭୋଗ ଦୋକାନ। ହଁ, ନଡ଼ିଆ ଫଡ଼ିଆ ହେଉଛି।
ଆମେ ଖେଳି ଦେଖିବା, ସବୁ ଦେଖିବା, ସବୁ କରିବା।
ଏଠି ଦୀପ ନେବା ଆମେ, ଦୁଇଟା ଦୀପ ଦେବା।
ତୋର କିଛି ନାହିଁ, ତୋ ଟଙ୍କାଟେ ନାହିଁ, ଏଇଟା ମୁଁ ଦେବି।
ଦୀପ ଦୁଇଟା ନେଇଗଲି। ଆଇଲୁ। ରଖିବା, 10 ଟଙ୍କା ଦେବୁ। ଫାଇନାଲି ଭୋଗ କିଣା ସରିଗଲା। ଏବେ ଠାକୁରଙ୍କୁ ଦର୍ଶନ କରିବା, ଭୋଗ କରିବା। ହଁ, ଭୋଗ କରିବା, ଦର୍ଶନ କରିବା, ଯିବା। ଆସ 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 ଆସ, ଦର୍ଶନ କରିବା ଠାକୁରଙ୍କୁ। ଏଇଠି ଲାଗୁଛି, ଏଇଠି। କେତେ ବରଗଛ! ଦୁଇପଟେ ଦୁଇଟା ସିଂହ ଅଛନ୍ତି, ଦେଖନ୍ତୁ। ଦୁଇପଟେ ଦୁଇଟା ସିଂହ ଅଛନ୍ତି, ଏପଟେ ଗୋଟେ ସିଂହ, ସେପଟେ ଗୋଟେ ସିଂହ। ମନ୍ଦିର ଦେଖନ୍ତୁ କେତେ କାରୁକାର୍ଯ୍ୟ ହେଇଛି, ମାନେ ସାପ ସବୁଆଡ଼େ, ଖାଲି ସାପ ମନ୍ଦିର। ଏବେ ବି ମନ୍ଦିର ଭିତରେ ସାପ ଅଛନ୍ତି। ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଏବେ ବି ମନ୍ଦିର ଭିତରେ ସାପ ବି ଅଛନ୍ତି। ମାନେ ଠାକୁରଙ୍କ ଗୋଟେ ଏମିତି ମହିମା ଏଟା, ଯେଉଁ ଭକ୍ତ ଯିଏ ମାନସିକ ନେଇକି ଆସିତେ ପୂର୍ଣ୍ଣ ହେଇଯାଏ ସାଙ୍ଗେ ସାଙ୍ଗେ। କେତେ କାରୁକାର୍ଯ୍ୟ ଠାକୁରଙ୍କ ମନ୍ଦିର ଦେଖନ୍ତୁ। ଏଠି ଭୋଗ ହେଉଛି। ସରିଲା? ହଁ, ହେଲା। ଦେଖିଦେଲୁ, ବିଭୂତି ଆଣିଲୁ କାଇଁ? ଦେଖନ୍ତୁ ବାବା ଗୋରେଖ ନାଥ। ଏଠି ଲାଗିଛି। ମୁଣ୍ଡିଆ ମାରିନୁ, ମୁଣ୍ଡିଆ ମାରି ଦେଖିଆ।
ତାହେଲେ ମାମାକୁ କହିବି, ମାମା।
ମୁଣ୍ଡିଆ ମାରିକି ଆସୁନୁ, ମୁଣ୍ଡିଆ ମାରିକି। ହଁ।
ଘଣ୍ଟି ବଜେଇବି।
ଏଠି କାହାର ଗୋଟେ ମାନସିକ ଥିଲା, ନଣ୍ଡା ହେଇକି ଚୁଟି ପଡ଼ିଯାଇଛି। ଦୀପ ଏଠି ଲଗାଉଛି ସେ। ନଣ୍ଡା ହେଇକି ଚୁଟି ପଡ଼ିଛି ତାର, କୁନି ଝିଅର। ଫାଇନାଲ୍ ଦର୍ଶନ ଆମର ସରିଗଲା। ଦର୍ଶନ ପରେ ପୁଣି ବୁଲିକି ଯିବା ଚାରିପଟ ଯାଇକି। ମାନେ ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍, କେଉଁଠି ଗୋଟେ ପତ୍ର ଦେଖିବାକୁ ପାଇବେନି, ସବୁଆଡ଼େ ନିଟ୍ କ୍ଲିନ୍। କେଉଁଠିକି? ଦର୍ଶନ ସରିଗଲା। ଏବେ ସବୁଆଡ଼େ ବୁଲାବୁଲି କରିବା। ବୁଲାବୁଲି କରିକି ପୁଣି ଯିବା ବାହାରକୁ। କେଉଁ ବରଷ ଗୋଟେ ଜାଗା ନାହିଁ, ସବୁ ବରଷରେ ଲାଗିଛି। ଫୁଲ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଫୁଲ ଦୋକାନ। ଆଉ ଏଇଟା ଭୋଗ। ବାହାରୁ କିଏ ଭୋଗ କିଣିବେନି, ସମସ୍ତେ ଏଇଠୁ ଭୋଗ କିଣିକି ଯିବେ। ପୁଣି ବରଗଛରେ ଚେର ବାହାରିଛି ଦେଖନ୍ତୁ, ମାନେ କେତେ ଚେର, ନୂଆ ଚେର କେତେ ବାହାରିଛି ଦେଖନ୍ତୁ। ଏଇଟା ନୂଆ ଚେର ବାହାରିଛି ବରଗଛରୁ ପୁଣି। ଏ ବରଗଛର ମୂଳ କେଉଁଠି କହିପାରିବୁ? ନାହିଁ, ଅଛି ନା ନାହିଁ? କେଉଁ ପଟେ?
ମୂଳ କୋଉଟା କହିଲୁ?
କୋଉଠି କହିପାରୁନାହାନ୍ତି।
ଚେର ଦେଖୁଛୁ ତ?
କେହି
ମୁଁ ଆଉ କେବେ ଆସିଥିଲି, 10-12 ବର୍ଷ କି 15-20 ବର୍ଷ ତଳେ ହବ, ଦେଖିଥିଲି ଗୋଟେ ବଡ଼ ଗଛଟା ଥିଲା।
ନା।
ଆଉ
କେହି ତ ଜାଣିନାହାନ୍ତି ମୂଳ କୋଉଟା।
ମୂଳ କୋଉଟା କହିପାରିବୁ? କେତେ ଚେର ଦେଖେ ୟାର, ମୂଳ କୋଉଠି କିଏ କହିପାରିବୁନି। ଆରେ ସେଠି କ'ଣ କଲା? ଆଉ ଇଏ କେତେ ଚେର ହେଉଛି ଦେଖୁଛୁ।
କେହି କାଟୁ
ନା। ଦେଖନ୍ତୁ, ମନ୍ଦିର ଚାରିପଟେ ବର ଗଛ ଯେତିକି ଅଛି, ଚେର କିଏ କହିପାରିବେନି କୋଉଠି କେତେ ଚେର ଅଛି। ୟାର ମୂଳ ନାହିଁ ବର ଗଛର। ଏଇଟା କ'ଣ ପାଇଁ?
ଏଇଟା ଗୋଟେ ଭୋଜି ହେଲେ ସେଠି ଭୋଜି ହେବ, ରୋଷେଇ।
ଖାଇବେ। ଓ, ସେଠି ରୋଷେଇ ହେବ, ଏଠି ସବୁ ବସିକି ଖାଇବେ ଆଉ।
ଛାତ ଉପରେ ଖାଇବେ, ତଳେ ଖାଇବେ, ହାତ ଧୋଇବେ।
ଏଠି ହାତ ଧୋଇବେ। ଏଠି ଡଷ୍ଟବିନ୍ ଅଛି, ଏଠି ଫୋପାଡ଼ିବେ ସବୁ। ଏଇଟା ପଛପଟ, ଏଇଟା ବର ଗଛ ହଣା ହେଇଛି ନା? ଚେର ଦୁନିଆରେ ଲମ୍ବିଛି ସବୁଆଡ଼େ। ଆଉ ଭୋଜି ଭାତ ଯିଏ ଯାହାର ହବ, ଏଠି ସବୁ ଖାଇବେ ଆସିକି। ଆଉ ଉପରକୁ ଯିବୁ? ହଁ, ଏପଟା ଏପଟା।
ସେପଟ ସେପଟ ସେପଟ।
ଏଇଠି ହାତ ଧୋଇବେ। ଏଇଟା ହଉଛି ପଛପଟ ବିଲ, ମାନେ ମନ୍ଦିର ଚାରିପାଖ ଦୃଶ୍ୟ ଏଇଟା ବିଲ। ଏଇଠି ହେଉଛି ମନ୍ଦିର, ଗୋରେଖନାଥ ମନ୍ଦିର। ଏଇଠି ଆମେ ଏଠି ଉପରେ ବି ଠିଆ ହେଇଛୁ ମନ୍ଦିର ଚାରିପାଖ। ଏଇଠି ହେଉଛି ଭୋଜି, ଏଇଠି ହେବ ଭୋଜି, ଏଇଠି ହେବ। ଆଉ ମନ୍ଦିର ହେଉଛି ଏଇଠି, ଏଇଠି ହେଉଛି ମନ୍ଦିର। ବରଫ ହେଇଯାଇଛି ଚାରିପଟେ। ଦେଖ ତାକୁ ସେ ବାଲି। ଚାଲ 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 ଚାଲ, ପଳେଇ ଚାଲ। ସେଠି ସେ ବୁଲୁଛନ୍ତି ସମସ୍ତେ। ପଳେଇଆ ପଳେଇଆ, ପଳେଇ ଆସେ, ପଳେଇ ଆସେ। ଛାଡ଼ ତାକୁ, ସେ ବୁଲୁ। ଦେଖନ୍ତୁ କେତେ ବଡ଼ ଗଛ, ଦେଖୁଛୁ କେତେ ବଡ଼ ଗଛ। ଧୀରେ ଧୀରେ ଚାଲ, ପଡ଼ିବୁ ପଡ଼ିବୁ, ଖସଡ଼ା ହେଇଛି। ନିଟ୍ ଆଣ୍ଡ କ୍ଲିନ୍, ଗୋଟେ କେଉଁଠି ଗୋଟେ କିଛି ପାଇବେନି, ସବୁବେଳେ ସଫା ହେଉଛି ଏଠି। ଦେଖନ୍ତୁ କେତେ ବଡ଼ ଗଛ, ଏର ଚେର କିଏ କହିପାରିବେନି। ଏତିକି ବଡ଼ ଗଛ ଅଛି, ଏର ଚେର କିଏ କହିପାରିବେନି କେଉଁଠି। ମୂଳ ନାହିଁ ୟାର କେଉଁଠି ବଡ଼ ଗଛ। କେଉଁଟା ସେ ଯେଉଁ ବଡ଼ଟା ମେନ୍ ଚେର କହୁଛି ସେଇଟା। ଏଇଟା କ'ଣ ବାଟ ଏଠି ଯେଉଁ ଅଛି ମନ୍ଦିରକୁ? ଏଇଟା ଗୋଟେ ଦେଖନ୍ତୁ, ଏଇଟା ମନ୍ଦିରକୁ ଲାଗିଛି ଏ ବାଟଟା। ଏପଟେ।
ଏଇପଟେ ଏଇପଟେ ସେଠି ଠାକୁରଙ୍କ ରୋଷେଇ ଶାଳ ନା?
ଏପଟେ ଏଇଟା ରୋଷେଇ ନା? କାଇଁ ରୋଷେଇ? ଏଇଟା ହେଉଛି ଠାକୁରଙ୍କ ରୋଷେଇ। ଆଉ ଏଇ ଯେଉଁ ବାଟ ହେଇଛି, ଏଇ ବାଟଟା ହେଉଛି ମନ୍ଦିରରେ ଭୋଗ ଯିବ ମନ୍ଦିରକୁ।
ଉପରେ ଧଳା ପେଚା ଅଛି।
କାଇଁ?
ଉପରେ।
ନା, ପେଚା ନାହିଁ।
ସତ?
ଏ ଭିତରେ ପେଚା ଅଛି। ସବୁବେଳେ ଧୁନି।
ହଁ, ଧଳା ପେଚା।
ହଁ।
ନା, ଭିତରେ ଅଛି ଧଳା ପେଚା।
ଧୁନି ସବୁବେଳେ ଲାଗୁଥିବ ଏଠି।
ହଁ, ଆଉ ଯୋଉ ଇଏ ଖୋଲିବ ତାର, ସେଥିରେ ଜନ୍ତୁ ଅଛି, ସାପ ଅଛି।
ତା ଭିତରେ, ଗୁମ୍ଫା ଭିତରେ? ହଁ।
ଯୋଉ କାମ କରନ୍ତି କହନ୍ତି।
ଇଏ ଗୁମ୍ଫା ଭିତରେ ସାପ, ଧୂଆଁ କେମିତି ବାହାରୁଛି ସେଠି? ଡେଲି ଜଳା ହେଉଛି ଭିତରେ। ହଁ, ଘିଅ ନା କ'ଣ ଜଳା ହେଉଛି? ଘଷି?
ଘଷି ନା କାଠ।
କାଠ। ମେନ୍ ଚେର ଏପଟେ ଯିବ ନା ମନ୍ଦିର ଦେଖୁଛି ଟି।
ଏତେ ଉନ୍ନତି କଲେଣି।
କଲର୍ ହେଉଛି 4-5 ବର୍ଷ, ବର୍ଷେ ଥରେ ଲେଖା ହେଉଛି କି କେତେ ବର୍ଷ ଥରେ ଲେଖା କଲର୍ ହେଉଛି। କଲର୍ ନହେଲେ କ'ଣ ମନ୍ଦିର ଏମିତି ରହିବ? ଭିଡ଼ ହେଇଯିବ।
କଲର୍ ନହେଲେ?
କଲର୍ ନହେଲେ କ'ଣ ରହିବ ଏମିତି? ଗ୍ଲେଜ୍ ମାରିବ।
କଲର୍।
କଲର୍ ହେଉଥିବ ନା।
4 ବର୍ଷ, 5 ବର୍ଷ। ଯେଉଁମାନେ କଲର୍ କରନ୍ତି, ଉପରେ କାମ କରନ୍ତି, ସେମାନେ କହନ୍ତି।
ହଁ।
କହନ୍ତି ଖାଲି ଜନ୍ତୁ ଆଉ ଧଳା।
ଧଳା ପେଚା କେଉଁଠି ରହୁଛି? ତା ଭିତରେ? ହଁ, ତା ଭିତରେ ରହୁଛି ଗୋଟେ କୋରଡ଼ ତ ନାହିଁ?
ହଁ, ମୂର୍ତ୍ତି ସବୁ ଅଛି ତା ପଛପଟେ ନାହିଁ?
ହଁ।
ସେଇଠି ରହୁଛନ୍ତି। ଆଉ କାରୁକାର୍ଯ୍ୟ ଦେଖ।
ହବା ଉପରେ କେମିତି ଠାକୁର ବସିଛନ୍ତି କେମିତି ଦେଖନ୍ତୁ, କାରୁକାର୍ଯ୍ୟ ହେଇଛି ଦେଖୁଛି ପୁରା ମନ୍ଦିର ସାରା। ହଁ, ମନ୍ଦିର ସାରା ଗୋଟିଏ ଆଡ଼ୁ କାରୁକାର୍ଯ୍ୟ।
ଉପରେ ତାହେଲେ ଅଖଣ୍ଡ ଧୂନି ଚାଲିଛି।
ମନ୍ଦିର ଭିତରେ ବି ଦେଖନ୍ତୁ ଚେର, ମନ୍ଦିର ଭିତରେ ବି ଚେର।
ଅଖଣ୍ଡ ଧୁନି ଚାଲିଛି, କେବେ ବି ଲିଭିନି।
ମନ୍ଦିର ଭିତରେ ବି ଚେର, ଚେର କୋଉଠି ଲାଗିଛି ଆଉ। ଏ ଚେରରେ ମନ୍ଦିର ଫାଟୁନି। ଶ୍ରାବଣ ମାସରେ ଯେଉଁ କାଉଡ଼ିଆ, ବୋପା ମା, କି କାଉଡ଼ିଆ ଏଠି ସବୁ ପୁରା ଚାଲିଥାଏ ସବୁ କାଉଡ଼ିଆ। ଦେଖନ୍ତୁ କେତେ ଚେର ବରଗଛର। ଏମିତି ଚେର ବରଗଛର କୋଉଠି ଦେଖିନଥିବେ। ଏରା ମୂଳ ବି ନାହିଁ କୋଉଠି। ଦେଖନ୍ତୁ, ଏଇ ଗୋରେଖନାଥ ମନ୍ଦିର ମୂଳ ବି ନାହିଁ ଏରା କୋଉଠି, ମାନେ ପ୍ରବଳ ଚେର ଚାରିପଟେ, ମୂଳ ବି ନାହିଁ କୋଉଠି, ଗୋଟେ ବି ମୂଳ ନାହିଁ। ସବୁ ବରଗଛ ଚେର, ମୂଳ ବି ନାହିଁ। ଡାକୁଛି ଖାଲି ଭୋଗ, ବେଢ଼ା ଭିତରେ ଭୋଗ, ଭୋଗ ଖିଆଲା।
ବିଭୂତି ଗୋରଖନାଥଙ୍କ ବିଭୂତି। ଜନ୍ତୁ ଛୁଇଁଲେ ସାଙ୍ଗେ ସାଙ୍ଗେ ଗୋରଖନାଥ ମାରିକି ଆଣିବ।
ଆଣିବ, ହଁ। କୁଞ୍ଜ ନଣ୍ଡା ହାତ ଘେରା କେତେ ଘେରା ବୁଲିଛି ନା।
ଯିବା।
କେତେ ଲୋକ।
ସବୁବେଳେ।
ମନ୍ଦିର ଖାଲି ସାପ କାରୁକାର୍ଯ୍ୟ ବେଶୀ ନା, କିନ୍ତୁ ତିଆରି ହେଇଛି ସବୁ ସିମେଣ୍ଟରେ। ମନ୍ଦିର କିନ୍ତୁ ତିଆରି ହେଇଛି ଦେଖ ସିମେଣ୍ଟରେ। କୋଉ ପୂର୍ବପୁରୁଷ କେବେ ତିଆରି ହେଇଥିବ ଏଇଟା ଆଉ। ଆସ। ଏପଟେ ଗୋଟେ ଗେଟ୍, ସେପଟେ ଗୋଟେ ଦୁଇ ଗେଟ୍ ଦେଖିବେ। ଏ ଠାକୁର ବସନ୍ତି ବୋଧେ ଏଇଠି ନା? ହଁ।
ଇଏ ହଁ, ଏ ଯୋଉ କଣ କହିଲ, ଦୋଳ ବେଳେ।
ଦୋଳ ପୂର୍ଣ୍ଣିମା କି?
ଝୁଲା।
ହଁ।
ମାଛ ଫାଛ ନାହିଁ।
କୋଉଠି?
ପୋଖରୀ ଇଏ ମାଛ।
ହୁଁ, ବେଢ଼ା କେତେ କ୍ଲିନ୍।
ଯାହା ବି ହାରିବେ ଜାନ ଦେଖିବେ କୋଉଠି।
ହଁ, ସେଠି ଗୋଟେ ଦବା ଯିବା, ବାହାର ଗଲା ଆସିବ। ଏଇଟା କ'ଣ ସୂଚନା କେନ୍ଦ୍ର ସବୁ ନା? ହଁ।
ଏଠି ବାହାଘର।
ମନ୍ଦିର କାର୍ଯ୍ୟାଳୟ ସବୁ, ହଁ।
ବାହାଘର ବ୍ରତ ଘର ଯୋଉ ହୁଏ ସେଇଠି।
ଏଇଠି ସବୁ କାର୍ଯ୍ୟାଳୟ, ମନ୍ଦିର କାର୍ଯ୍ୟାଳୟ, ହଁ।
ଏଇଠି ବାହାଘର ବ୍ରତ ଘର ସବୁ।
ପତ୍ର ଡେଲି ସଫା କରୁଥିବେ ଏଠି ଲୋକ। କେତେ ସଫା ଦେଖୁଛୁ ଟି, କେତେ ସଫା।
ପତ୍ର ଟିକେ ପଡୁଛି।
ହବ। ଏଠି ଗୋଟେ ଚେର ବାହାରିଥିଲା, ତାକୁ ଭାଙ୍ଗିଛନ୍ତି ସେଠି। ଆରେ, ଚେରଟା ଦୁଇଟା ଜଏଣ୍ଟ କରିଦେଇଛନ୍ତି ଏଠି, ଦେଖୁଛୁ ଟି? ଚେର ଜଏଣ୍ଟ ହେଇଛି ବାହାରିଥିଲା। ଗଛ ବି ଭଙ୍ଗା ହବନି, ତା ମୂଳେ ଗୋଟେ ଠେଙ୍ଗା ଦିଆହେଇଛି। ଚେର ଦେଖୁନୁ, ଚେର ହେଇଗଲାଣି।
ସେ ମାଡ଼ି ଛାଡ଼ିବ।
ଏ ମାଡ଼ିବ, ତଳେ ମାଡ଼ିବ ଆଉ।
ଏଇଟା ଯଜ୍ଞ ସ୍ଥାନ, ଯଜ୍ଞ।
ଏଇଠି ଗୋଟେ ଦେଇଦେଲେ ଇଏ ଡାଳ ଭାଙ୍ଗିବନି ଆଉ। ପ୍ରବଳ ଚେର।
ଛେଳି ଦେଖ, ଛେଳି ଯା, ଛେଳି ଧର।
ଛେଳି ବୁଲୁଛନ୍ତି।
ଯଜ୍ଞ ଏଇଟା ହୁଏ ଏଠି ଯଜ୍ଞ।
ଏଇଠି ଯଜ୍ଞ ମଣ୍ଡପ।
ବୈଶାଖ ପୂର୍ଣ୍ଣମୀ।
ବୈଶାଖ ପୂର୍ଣ୍ଣିମାରେ ଯେଉଁମାନେ ଆସିବେ, ଏଠି ଯଜ୍ଞ ଦେଖିବେ, ଦର୍ଶନ କରିବେ ଠାକୁରଙ୍କୁ, ଯିବେ।
7 ଦିନ।
ଏଇଠି ଏଇଟା ହେଉଛି ଯଜ୍ଞ ମଣ୍ଡପ। ଦେଖନ୍ତୁ, ଏଠି ସାପ ରୁହେ ଉପରେ। ଯଜ୍ଞ ଲାଷ୍ଟ ଦିନ ଏଇଠି ସାପ ରୁହେ। ଦେଖନ୍ତୁ, ଦେଖନ୍ତୁ, ଛେଳି ଗୋଡ଼େଇଲି। ଆରେ କ'ଣ ଯେ ତା ଉପରେ ବସି ପଡ଼େ, ତା ଉପରେ ବସି ପଡ଼େ। ଟେକିଦେବ କହୁଛି ଯେ ଛେଳି କାହିଁ ଯିବ? ମାଙ୍କଡ଼ ଧଇଲା ମାଙ୍କଡ଼। ଓ କାମ
ମୁଣ୍ଡିଆ ମାରିବ।
ପିଲାଟା ଛେଳିଟାକୁ।
ଘୋଷାରି ଯାଉଛନ୍ତି।
ତାକୁ ଟେକି ଆଣନୁ। ଛାଡ଼ ତାକୁ, ଛାଡ଼ ତାକୁ, ରୁମ ଫୁମ ଲାଗିବ ଦିହରେ। ତୁ ଟେକି ଆଣନୁ, ଟେକି ଆଣ, ଟେକି ଆଣ। ଏ ବୋଉ, ଓ କ'ଣ ତା କରିଦେବ ସେ। ଛାଡ଼ିଦେ, ରୁମ ଲାଗିବ ଦିହ ମୁଣ୍ଡେ ସବୁ। ହଁ, ଆସ। ଲୋକ ଏଠି ଫଟୋ ଉଠାଉଛନ୍ତି। ଜୟ ସତ୍ୟରାମ। ରାମଙ୍କ ମନ୍ଦିର। ଭୋଗ ଖାଇବ ଇଆଡ଼େ, ଭୋଗ ଖାଇଦେଲା ବାଲା ତା। କିନ୍ତୁ ମୟୂର ଫୟୂର ତା ଉପରେ ହେଇଛି ଦେଖୁଛି।
ସେ ଯଜ୍ଞ।
ବାବା।
ଯଜ୍ଞ।
ଘୋଡ଼ା ଫୋଡ଼ା ଏସବୁ ତିଆରି ହେଇଛି ନା ମୂର୍ତ୍ତି କ'ଣ ଲାଗିଛି?
ଯଜ୍ଞ ହେଲେ ସେ ଉପରେ ଯୋଉ ପୁରା ଅଗରେ ନିଶ୍ଚିତ ସେ ଗୋଟେ ନାଗ ଦେଖିଥିବେ, ବସିଥିବେ ସେ ଯଜ୍ଞରେ।
ଯଜ୍ଞ ବେଳେ?
ହଁ, ଜମା ଓହ୍ଲେଇକି ହୁଁ, ଜମା ଓହ୍ଲେଇକି ଯିବେନି ପୂର୍ଣ୍ଣାହୁତି ଦିନ।
ତା ଉପରେ? ହଁ, ଏଇଟା ଯଜ୍ଞ ମଣ୍ଡପ, ବଉଳ ଗଛ। କେତେ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ନା କେଉଁଠି ଏମିତି କାରୁକାର୍ଯ୍ୟ ହେଇନଥିବ, କେତେ ସୁନ୍ଦର ଭାବରେ ହେଇଛି କାରୁକାର୍ଯ୍ୟ। ଯଜ୍ଞ ମଣ୍ଡପ ଉପରେ ଚାରିଟା କୋଣରେ ଚାରିଟା ମୟୂର, ଚାରିଟା କୋଣରେ ଚାରିଟା ଘୋଡ଼ା।
ଆମର ସବୁ ନେଇକି ଯିବା।
ଯିବ ଗୋଟେ ସିଂହ, ହଁ।
ଆମର
ଚଉରା।
ଯଜ୍ଞ ମଣ୍ଡପ ଦେଖିବେ, ଭିତରେ ଆସନ୍ତୁ, ଫଟୋ ଉଠେଇ ଆସ, ଆସ, ଫଟୋ ଉଠେଇ। ଭଣ୍ଡାର ଘର, ଏଠି ସବୁ ପୂଜା ସାମଗ୍ରୀ ଯାହା ଅଛି, ଭଣ୍ଡାର ଘର ଏଇଟା। ଏଇ ଘରୁ ଯାଏ ସବୁ।
15 ଲକ୍ଷ ନା 20 ଲକ୍ଷ?
ହୁଁ।
15 ଲକ୍ଷ କି 20 ଲକ୍ଷ?
ହଁ, ଏତେ ଯାଉନଥିବ, 10-12 ଲକ୍ଷ ଯିବ।
ହେଲା।
ତ ଚାହୁଁନୁ।
ବାବୁକୁ ଚାହୁଁନୁ, ହାତ ଟିକେ।
ଏ ଫଟୋ ସୁଟ୍ ଚାଲିଲା।
ହାତ ଟିକେ ଉପରୁ।
ଦୁଇଟା ହାତ, ଦୁଇଟା ହାତ।
ହେଲା, ଚାଲ ଜୟ।
ତଳେ କାଇଁ ପକଉଛୁ? କ'ଣ ଖାଇଥିଲା? ପକଉଛୁ କ'ଣ? ସେଠି ସେମିତି ମୁତିଲୁ, ଏଠି ଇଏ କଲା। ଏବେ ଦର୍ଶନ ସରିଗଲା, ଘରକୁ ଯିବା। କେତେ ବନ୍ଧା ହେଇଛି ଦେଖନ୍ତୁ, କେତେ ବନ୍ଧା ହେଇଛି। ଗୁଆ ଫୁଆ କେତେ ନା ଚେର ଧୀରେ ବନ୍ଧା ହେଇଛି। ହଁ, କେତେ ଶଙ୍ଖା ବନ୍ଧା ହେଇଛି ଚେରରେ ଦେଖିଛି। ଦେଖିବ ତ, କେତେ ଚେରରେ କେତେ ଶଙ୍ଖା ବନ୍ଧା ହେଇଛି ଗୋଟେ ଚେରରେ। ମାନେ କୋଉଠି ଗୋଟେ ଜାଗା ନାହିଁ ଆଉ। ହବା ଚେରରେ ସବୁ ବନ୍ଧା ହେଇଛି, ଦେଖ, ଚେରରେ ବନ୍ଧା ହେଇଛି ସବୁ। ମାନେ କେତେ ବନ୍ଧା ହେଇଛି ତା ସୀମା ବାହାରେ। ସବୁ ମାନସିକ ମାନେ ମାନିଛନ୍ତି। ଚେର ଶଙ୍ଖା ଦେହରେ ସବୁ ବନ୍ଧା ହେଇଛି ସବୁ। ଆପଣମାନେ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ଅନୁରୋଧ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଗୋରେଖନାଥ ଦର୍ଶନ କରି ବହୁତ ଖୁସି ଲାଗିଲା, ଆନନ୍ଦ ବି ଲାଗିଲା। ଭୋଗ କଲୁ, ସବୁ ଭୋଗରାଗ ସବୁ ସରିଗଲା। ଏବେ ଆମେ ଘରକୁ ଯିବା। ପୁଣି ନେକ୍ସଟ ବ୍ଲଗ୍ରେ ଆପଣ ନେକ୍ସଟ ଭିଡ଼ିଓ ଦେଖିବେ। ବୁଲିବାକୁ ଗଲେ ପୁଣି ନେକ୍ସଟ ବ୍ଲଗ୍ ଦେଖିବେ। ଜଗତସିଂହପୁର ଯେଉଁମାନେ ଆସିନାହାନ୍ତି, ଆସନ୍ତୁ, ଗୋରେଖନାଥ ଦର୍ଶନ କରିକି ଯାଆନ୍ତୁ। ସମସ୍ତେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ମାନସିକଧାରୀମାନେ ମାନସିକ କରିକି ଯାଆନ୍ତୁ ସମସ୍ତେ ଆସି। କିନ୍ତୁ ସମସ୍ତଙ୍କ ମନ ସାଙ୍ଗରେ ମୁଁ 100% ଜାଣିଛି ପୂର୍ଣ୍ଣ ହେବ। ସେ ପଳେଇଲି ବାହାରକୁ। ଚାଲ ବା, ଚନ୍ଦନ ମାଇଲେଣି। ଚନ୍ଦନ ମାରିଲେ 10 ଟଙ୍କା ଦେବେ। ଏଠି ଚନ୍ଦନ ମାଇଲେଣି ସବୁ। ବାହାରୁ ଏଣ୍ଟ୍ରି ଗେଟ୍ ଏଇଟା। ଏଣ୍ଟ୍ରି କରି ବାହାରେ ପଳେଇବା। ଚନ୍ଦନ ମାଇଲେଣି ସବୁ। ଚନ୍ଦନ ସବୁ ଲଗାଉଛନ୍ତି ସବୁ ଭାଇନା। ଦୁଇଟା ଚନ୍ଦନ ଲାଗିନଥିଲା, ଏବେ ଚନ୍ଦନ ଲାଗିଗଲା ଏଣ୍ଟ୍ରି ପରେ। ଏଟା ବାହାର ଦୃଶ୍ୟ ଦେଖିପାରୁଥିବେ, ମନ୍ଦିର ବାହାରେ। ଆମ ଗାଡ଼ି ଏଠି ଥୁଆ ହେଇଛି। ଚାଲୁ। ହଁ, ବତକ। ଆରେ ବତକରେ ଶୋଇଛି, ବତକ ଶୋଇଛି। ହଁ, କୁଆଡ଼େ ଆଇଲା? ଉଡ଼ିକି ଆକାଶରୁ ଆଇଲା। ଆଉ ଏଇଠି, ଏଇଠି, ଏଇଠି ଶିବଙ୍କ ମନ୍ଦିର। ଯା, ଦର୍ଶନ କରିବୁ ଯା, ଠାକୁର ମୁଣ୍ଡିଆ ମାରିକି ଆସିବୁ ଯା।